ଆଜି ହେଲା ଆମେରିକା ଏବଂ ୟୁରୋପରେ ଜାତୀୟବାଦୀ ଆନ୍ଦୋଳନ ର ଆମେ ପଢ଼ିବା ଆଜି। ଏଠୁ ଆମେ ଶାସିତମାନଙ୍କୁ ସମ୍ମତିରୁ ହିଁ ଶାସକ କ୍ଷମତା ପ୍ରାପ୍ତ ହୁଏ। ଶାସିତମାନଙ୍କ ସମ୍ମତିରୁ ହିଁ ଶାସକ କ୍ଷମତା ପ୍ରାପ୍ତ ହୁଏ ଏବଂ ଏକଛତ୍ରବାଦ ବିରୁଦ୍ଧରେ ବିଦ୍ରୋହ କରିବା ପ୍ରତ୍ୟେକଙ୍କ ଅଧିକାର ବୋଲି ଏହି ଘୋଷଣାପତ୍ରରେ ଉଲ୍ଲେଖ ଥିଲା। ଠିକ୍ ଅଛି। ସେହିଠାରେ ଇଂଲଣ୍ଡ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରାଯାଇଥିଲା। ସେତେବେଳେ ଇଂଲଣ୍ଡର ରାଜା ଥିଲେ ତୃତୀୟ ଜର୍ଜ। ତାଙ୍କ ଆଦେଶରେ ଇଂଲଣ୍ଡର ନୌବାହିନୀ ଆମେରିକାକୁ ପଠାଗଲା। ବୁଝିଗଲା ତ? ଆମର ରାଜା ଥିଲେ କିଏ? ତୃତୀୟ ଜର୍ଜ। ତାଙ୍କ ଆଦେଶରେ ଇଂଲଣ୍ଡର ନୌବାହିନୀ ଆମେରିକାକୁ ପଠାଗଲା। ଏହାର ନେତୃତ୍ୱ ନେଇଥିଲେ ଲର୍ଡ଼ କର୍ଣ୍ଣୱାଲିସ୍ ଏବଂ ବରଗୋଏନ୍। ଉପନିବେଶବାସୀଙ୍କ ସେନାପତି ଥିଲେ ଜର୍ଜ ୱାସିଂଟନ। 1777 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ସେନାଧ୍ୟକ୍ଷ ବରଗୋଏନ୍ ଆମେରିକୀୟମାନଙ୍କ ଦ୍ୱାରା ପରାଜିତ ହେଲେ। ପରିଶେଷରେ 1781 ଖ୍ରୀଷ୍ଟାବ୍ଦରେ ଇଂରେଜ ସେନାଧ୍ୟକ୍ଷ ଲର୍ଡ଼ କର୍ଣ୍ଣୱାଲିସ୍ ଭର୍ଜିନିଆର ୟର୍କ ଟାଉନଠାରେ ପରାଜିତ ହୋଇ ଆମେରିକୀୟଙ୍କରେ ଆତ୍ମସମର୍ପଣ କରିଥିଲେ। 1783 ଖ୍ରୀଷ୍ଟାବ୍ଦରେ ପ୍ୟାରିସଠାରେ ଏକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେଲା ଏବଂ ଇଂଲଣ୍ଡ 13 ଗୋଟି ଆମେରିକୀୟ ଉପନିବେଶ ଗୁଡ଼ିକର ସ୍ୱାଧୀନତାକୁ ସ୍ୱୀକୃତି ଦେଲା। ତାପରେ ଦେଖ, ଆମେ ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମର ଫଳାଫଳ। ସ୍ୱାଧୀନତା ଲାଭ ପରେ 13 ଗୋଟି ଉପନିବେଶର ପ୍ରତିନିଧିମାନେ ଫିଲାଡେଲଫିଆଠାରେ ଏକ ସମ୍ମିଳନୀରେ ମିଳିତ ହୋଇ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ର ଗଠନ କଲେ। ସେଇ 13 ଗୋଟି ଉପନିବେଶକୁ ଏକାଠି ବସିକରି ବା ଫିଲାଡେଲଫିଆଠାରେ ଏକ ସମ୍ମିଳନୀରେ ମିଳିତ ହୋଇ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ର ଗଠନ କଲେ। ଏହା ଆଧୁନିକ ପୃଥିବୀର ସର୍ବପ୍ରଥମ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଚିତ ହେଲା। ଏହାର ଏକ ଲିଖିତ ସମ୍ବିଧାନ ପ୍ରସ୍ତୁତ କରାଗଲା। ଏହା ଗଣତନ୍ତ୍ର ଶାସନର ରୂପରେଖ ଥିଲା। ଜର୍ଜ ୱାସିଂଟନ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରଥମ ରାଷ୍ଟ୍ରପତି ରୂପେ ନିର୍ବାଚିତ ହେଲେ। ଜର୍ଜ ୱାସିଂଟନ। ପ୍ରତ୍ୟେକ ନାଗରିକ ସ୍ୱାଧୀନତା ଏବଂ ନ୍ୟାୟ ପାଇବା ଅଧିକାରକୁ ସମ୍ବିଧାନରେ ସ୍ୱୀକୃତି ଦିଆଗଲା। ଏହି ସ୍ୱାଧୀନତା ସଂଗ୍ରାମ ଉପନିବେଶବାଦର ବିଲୋପ କରିବାରେ ସହାୟ ହୋଇଥିଲା ଏବଂ ଅନ୍ୟ ଦେଶକୁ ସ୍ୱାଧୀନତା ପାଇଁ ଉତ୍ସାହିତ କରିଥିଲା। ଏହି ଫରାସୀ ସାମନ୍ତ ଗୋଷ୍ଠୀ ଏବଂ ସ୍ୱେଚ୍ଛାଚାରୀ ଶାସକ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ତାପରେ ଦେଖିବା 1789 ଖ୍ରୀଷ୍ଟାବ୍ଦ କଥା, ଫରାସୀ ରାଷ୍ଟ୍ର ବିପ୍ଳବ। ଫ୍ରାନ୍ସର ରାଜନୈତିକ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ଘଟଣା ଘଟିଥିଲା, ଯାହାକି ବିଶ୍ୱବାସୀଙ୍କୁ ଚକିତ କରିଦେଇଥିଲା। ଫରାସୀମାନେ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିରୁଦ୍ଧରେ ପ୍ରତ୍ୟକ୍ଷ ପଦକ୍ଷେପ ନେଇ ଫ୍ରାନ୍ସ ଇତିହାସକୁ ବଦଳାଇ ଦେଇଥିଲେ ଏବଂ ଦୀର୍ଘ ଦିନର ଅସନ୍ତୋଷର ପରିସମାପ୍ତି ଘଟିଲା। ଏହା ମୁଖ୍ୟତଃ ନିମ୍ନଲିଖିତ କାରଣଗୁଡ଼ିକୁ ଯୋଗୁଁ ଘଟିଥିଲା। ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ। ସପ୍ତଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଫ୍ରାନ୍ସରେ ବୋର୍ବୋବଂଶୀୟ ଶାସକମାନେ ରାଜତ୍ୱ କରୁଥିଲେ। ସେମାନେ ସ୍ୱେଚ୍ଛାଚାରୀ ଶାସକ ଥିଲେ। 1643 ଖ୍ରୀଷ୍ଟାବ୍ଦରେ 1700ରୁ 1715 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ବୋର୍ବୋ ବଂଶର ଚତୁର୍ଦ୍ଦଶ କହୁଥିଲେ, "ମୁଁ ହେଉଛି ରାଷ୍ଟ୍ର।" ଦେଶରେ ଆଇନ ବୋଲି କିଛି ନଥିଲା। ସେ ଯାହା କହୁଥିଲା ତାହା ଥିଲା ଆଇନ। ସେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ତାଙ୍କ ପରେ ପଞ୍ଚଦଶ ଲୁଇ ମଧ୍ୟ ଭୋଗବିଳାସରେ ବୁଡ଼ି ରହି ରାଜ୍ୟ ଶାସନ ପ୍ରତି ଦୃଷ୍ଟି ଦେଉନଥିଲେ। ବ୍ୟୟବହୁଳ ଯୁଦ୍ଧ କରି ଫ୍ରାନ୍ସର ଆର୍ଥିକ ଦୁରବସ୍ଥା ପାଇଁ ଦାୟୀ ରହିଥିଲେ।
ତାଙ୍କ ପରେ ଷୋଡ଼ଶ ଲୁଇ ଜିଦଖୋର ଏବଂ ରାଜ ଶାସନ ପାଇଁ ସମ୍ପୂର୍ଣ୍ଣ ଉଦାସୀନ ଥିଲେ ଏବଂ ରାଜା ଏବଂ ତାଙ୍କ ରାଣୀ ମେରି ଆଣ୍ଟୋନେଟ୍ ଭୋଗବିଳାସରେ ବୁଡ଼ି ରହୁଥିଲେ। ରାଜପ୍ରସାଦରେ ଥିବା କର୍ମଚାରୀମାନେ ରାଜସ୍ୱ ଆଦାୟର 9 ଭାଗ ବ୍ୟୟ କରୁଥିଲେ। ପ୍ରଜାମାନଙ୍କ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉନଥିଲା। ଆଜି ଏତିକି ପଢ଼ିବା।